ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେଉଁ କପଡ଼ା ଫ୍ୟାକ୍ଟ୍ରି, ଯେଉଁ କପଡ଼ା ବନୁଛି ଟେକ୍ସଟାଇଲ୍ ମିଲ୍ ସୁରତରେ। ଓଡ଼ିଶାରୁ ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଆସନ୍ତି ଆଉ କାମ କରନ୍ତି ସୁରତରେ। ଏଠି ହଜାର ହଜାର ନୁହଁ, ଲକ୍ଷ ଲକ୍ଷ କମ୍ପାନୀ। ଆଉ ଏ ଲକ୍ଷ ଲକ୍ଷ କମ୍ପାନୀ ଭିତରେ ସବୁ କାମ କରନ୍ତି। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, କୋଲକାତା, ବହୁତ ଜାଗାରୁ ଲୋକ ଆସନ୍ତି ଆଉ ଏଠି କାମ କରନ୍ତି। ଯୁଆଡ଼େ ଦେଖିବ ସବୁଆଡ଼େ ଖାଲି କମ୍ପାନୀ। ମୁଁ ବର୍ତ୍ତମାନ ଆଜି ଗୋଟେ କମ୍ପାନୀକି ଆସିଛି। ଚାଲନ୍ତୁ ଦେଖେଇବି ସେ କମ୍ପାନୀରେ କେମିତି କାମ ହେଉଛି। ଏଇଟା ଯେଉଁ କମ୍ପାନୀ ଯେଉଁ ଗରମ ହୁଏ, ମେସିନ୍ ଚାଲିକି ଯେଉଁ ଗରମ ହୁଏ, ଗରମ ବାହାର କରିବା ପାଇଁ ସବୁ ଏମିତି ଫ୍ୟାନ୍ ଲଗା ହେଇଛି ଉପରେ, ଦେଖିପାରୁଥିବେ। ଦେଖନ୍ତୁ, ଇଏ ସବୁ କପଡ଼ା ବଣ୍ଡିଲ ଗଦା ହେଇଛି। ଦେଖନ୍ତୁ, ପ୍ରତିରୋଜ 50ରୁ 100 ବଣ୍ଡିଲ ଏମିତି ବାହାରେ। କାରଣ କମ୍ପାନୀ ବଡ଼ ଅଛି, ସାନ ଅଛି, ବିଭିନ୍ନ ପ୍ରକାର କମ୍ପାନୀ ଅଛି। ଯେଉଁଠି ବଡ଼ କମ୍ପାନୀ 150 200 ବଣ୍ଡିଲ ଏମିତି ବାହାରେ, ଆଉ ଛୋଟ କମ୍ପାନୀରେ 50ରୁ 100 ବଣ୍ଡିଲ ଭିତରେ ବି ବାହାରେ। ଆମ କମ୍ପାନୀ ଦେଖ, ଏସବୁ ବଣ୍ଡିଲ ବାହାରିଛି। ଏଇ କପଡ଼ାର ଭାव ହେଉଛି 25ରୁ 3000 ଟଙ୍କା ଗୋଟେ ଗୋଟେ ବଣ୍ଡିଲ। ଦେଖନ୍ତୁ, ଏଇ କପଡ଼ା, ଏ ଗୋଟେ ବଣ୍ଡିଲ 3000, ଏ ହ୍ୱାଇଟ୍ କପଡ଼ା। ଚାଲନ୍ତୁ, ମୁଁ ଆଉ କିଛି ଦେଖେଇବି। ଇଏ ବ୍ଲାକ୍ କପଡ଼ା ଦେଖନ୍ତୁ, ଆ ରେଟ୍ ବି 3000 ଟଙ୍କା ପଡ଼ିବ। ଏମିତି ଅଲଗା ଅଲଗା କପଡ଼ା ଅଛି, ଦେଖିପାରୁଥିବେ। ସେପଟେ ବି ଅଲଗା କପଡ଼ା ଅଛି। ଆଉ ଏ ସବୁ କପଡ଼ା ରେଟ୍ ହେଉଛି 25ରୁ 3000। ଯେମିତି କପଡ଼ା ଅଛି, ଆହୁରି ଭଲ କପଡ଼ା ଅଛି, 4000 ପର୍ଯ୍ୟନ୍ତ ବି କପଡ଼ା ବଣ୍ଡିଲ ଅଛି। ଏଇ କପଡ଼ା କ'ଣ ହୁଏ ନା, ଟେକ୍ସଟାଇଲ୍ ମିଲ୍ ରାତି ଦିନ କାମ ହୁଏ, 24 ଘଣ୍ଟା। ଯେଉଁ କପଡ଼ା ସବୁ ବାହାରେ, ଆମର ଶାଢ଼ୀ ବାହାରେ ସବୁ ମସିନ୍ରୁ ସବୁ ଏଇଠିକି ଆସେ। ଏଠିକି ଆସିଲା ପରେ ଏଠି ଆମର ଟାକା ଚେକିଂ ହୁଏ। କମ୍ପାନୀର ଏଇଟା ହେଉଛି ଟାକା ଅଫିସ୍। କମ୍ପାନୀ ଜାଗାରେ ଯେତେ ସଞ୍ଚା କାମ ସବୁ ହୁଏ, କମ୍ପାନୀ ଯାକର ସବୁ ଯାକ କପଡ଼ା ଦିନ ରାତି କାମ ହୁଏ, ସବୁ ଯାକ କପଡ଼ା ଏଇ ଅଫିସକି ଆସେ। ଆଉ ଏ ଅଫିସରେ ଚେକ୍ ହୁଏ ଟାକା। ଟାକା ମାନେ ଯାହା କପଡ଼ାକୁ ଟାକା କହନ୍ତି ଏଠି ସୁରତରେ। ଏଇ ଯେଉଁ କପଡ଼ାକୁ ଟାକା କହନ୍ତି। କେବଳ ହ୍ୱାଇଟ୍ କପଡ଼ା, ଏଇ କମ୍ପାନୀ କେବଳ ହ୍ୱାଇଟ୍ କପଡ଼ା ତିଆରି ହୁଏ, ଦେଖିପାରୁଥିବେ। ଆଉ ଟାକା ଅଫିସରେ କେବଳ ଦିନ ବେଳେ କାମ ହୁଏ। ସକାଳ 8ଟାରୁ ସନ୍ଧ୍ୟା 5 6ଟା ପର୍ଯ୍ୟନ୍ତ କାମ ହୁଏ। କାହିଁକିନା ଲାଇଟ୍ରେ ହିଁ କାମ ହେବାକୁ ପଡ଼େ। ଗୋଟେ ଛେରା ଯାଏ, ଗଣ୍ଠି ଯାଏ, କପଡ଼ା ଖରାପ ଥାଏ, ସବୁ ଚେକିଂ କରିବାକୁ ପଡ଼େ। ସେଥିପାଇଁ ଦିନରେ ହିଁ କାମ ହୁଏ। ଦେଖିପାରୁଥିବେ, ଏଇ ଯେଉଁ ଭାଇମାନେ କାମ କରୁଛନ୍ତି, ତାଙ୍କ ଦରମା ମିଳେ 20ରୁ 22 ହଜାର ମିଳେ। ଏଠି କପଡ଼ା ଚେକିଂ ସରିଲା ପରେ ମାର୍କେଟକୁ ବିକ୍ରୟ କରିବା ପାଇଁ ସବୁ କପଡ଼ା ଯାଏ। ସେପଟେ ଟାକା ଚେକିଂ ହୁଏ। ଚେକିଂ ହେଲା ସରିଲା ପରେ ତାକୁ ମାପା ହୁଏ, ମସିନ୍ ଅଛି, ମାପା ହୁଏ। ମାପା ହେଇକି ସେ କପଡ଼ା ସବୁ ଏମିତି ବଣ୍ଡିଲ ବନେଇକି ରଖା ହୁଏ। ଆଉ ସବୁ ବଣ୍ଡିଲ ବନେଇକି ରଖିଲା ପରେ ତଳକୁ ଗାଡ଼ି ଆସେ। ଏଇଟା ହେଉଛି କପଡ଼ା ଫ୍ୟାକ୍ଟ୍ରି। ଦେଖନ୍ତୁ, ତଳ ଅଳିଆ ସବୁ ପଡ଼ିଛି। ତା ତଳକୁ ଟ୍ରକ୍ ଆସିକି ରହିବ। ଆଉ ସବୁ ଏଠି କପଡ଼ା ଫୋପଡ଼ା ହେବ ସବୁ ବଣ୍ଡିଲ ତଳକୁ, ମାନେ ଟ୍ରକ୍ ଉପରକୁ ଫୋପଡ଼ା ହେବ। ଆଉ ଲୋଡ଼ ହେଇକି ସବୁ ଦିନ ଯାଏ, 2 ଦିନରେ ଥରେ। ରୋଜ ଯେତିକି ଅର୍ଡ଼ର ଆସେ ସିଆଡ଼ୁ, ସେତିକି କପଡ଼ା ଏଠୁ ବିକ୍ରୟ ହେବାକୁ ଯାଏ। ଦେଖିପାରୁଥିବେ, ପ୍ରତିରୋଜ 50ରୁ 100 ବଣ୍ଡିଲ କପଡ଼ା। କମ୍ପାନୀ ବହୁତ ପ୍ରକାର ଅଛି, ଛୋଟ ଅଛି, ବଡ଼ ଅଛି। ଛୋଟ ଛୋଟ କମ୍ପାନୀରେ 50ରୁ 100 ବଣ୍ଡିଲ ପର୍ଯ୍ୟନ୍ତ କପଡ଼ା ବାହାରେ। ଯେଉଁଠି ବଡ଼ ବଡ଼ କମ୍ପାନୀ, ସେଠି 200ରୁ 300 ବଣ୍ଡିଲ ବାହାରେ। ଆଉ ପ୍ରତି ବଣ୍ଡିଲର ଭାव ହେଉଛି 3000 ଟଙ୍କା, 200 250 ଏମିତି ଯାଏ। ତ ଛୋଟ ଛୋଟ କମ୍ପାନୀରେ 100 ବଣ୍ଡିଲ, 150, 50 ବଣ୍ଡିଲ, 100 ବଣ୍ଡିଲ ଏମିତି ଅଛି କମ୍ପାନୀ ଅନୁସାରେ। ଏବେ ଦେଖିପାରୁଥିବେ, ଏସବୁ କପଡ଼ା ଜମା ହେଇଛି। ଏସବୁ କାଲି ସକାଳୁ ଗାଡ଼ି ଆସିବ, ସବୁ ବିକ୍ରି ହେବାକୁ ମାର୍କେଟକୁ ଯିବ। ଏବେ ଦେଖିପାରୁଥିବେ, ଇଏ ହେଉଛି କପଡ଼ା ଫ୍ୟାକ୍ଟ୍ରି ସୁରତ। ଆ ଦାମ ହେଉଛି 4000 ଟଙ୍କା। ଦେଖନ୍ତୁ, ଏହି କପଡ଼ାର ଦାମ ହେଉଛି 4000 ଟଙ୍କା ଗୋଟେ ଗୋଟେ କପଡ଼ା। ଇଏ ମାର୍କେଟକୁ ଯିବ। ମାର୍କେଟକୁ ଗଲା ପରେ କଲର୍ ହେବ। କଲର୍ ହେଲା ପରେ ପୁଣି ଅଲଗା ଅଲଗା ଡିଜାଇନ୍ ହେବ, ଡିଜାଇନ୍ର କଲର୍ ହେବ। ତାପରେ ଏମ୍ବ୍ରଏଡ଼ରୀକି ଯିବ, ଏମ୍ବ୍ରଏଡ଼ରୀ ଡିଜାଇନ୍ ହେବ। ବିଭିନ୍ନ ପ୍ରକାର ପ୍ରୋସେସ୍ରେ କପଡ଼ା ତିଆରି ହୁଏ। କିନ୍ତୁ କମ୍ପାନୀରେ ଖାଲି ହ୍ୱାଇଟ୍ କପଡ଼ା ଆମ କମ୍ପାନୀରେ ବାହାରେ। ଏବେ ଦେଖିପାରୁଥିବେ ସବୁ କେମିତି କପଡ଼ା ସବୁ ଅଛି କପଡ଼ା। ଏପଟେ ମଧ୍ୟ କପଡ଼ା ଅଛି, ଦେଖିପାରୁଥିବେ। ଏପଟେ ବି କପଡ଼ା ଜମା ହେଇଛି ଏମିତି। ଏସବୁ ମାର୍କେଟକୁ ଯିବାର ଅଛି, ସବୁ ଥୁଆ ହେଇଛି। ଆଉ ଏପଟେ ଟାକା ଚେକିଂ ହୁଏ, ମାପା ହେଇକି ରଖା ହେଇଛି। ଦେଖନ୍ତୁ, ଏପଟେ ବଣ୍ଡିଲ ବନେଇକି ରଖା ହେଇଛି। ବର୍ତ୍ତମାନ ଆଜିର କାମ କ'ଣ ନା, ଦିନେ ବେଳେ ସବୁ ଚେକିଂ ହୁଏ। ଆଉ ଚେକର ଯେଉଁମାନେ ଆସନ୍ତି, ଚେକିଂ କରନ୍ତି, ଟଙ୍କା ବିଲ୍ଡିଂ ବାଲା ସବୁ ପଳେଇଲେଣି। କାହିଁକି ନା ଦିନରେ କାମ ସବୁ ସରିଯାଏ। ଆଉ ବର୍ତ୍ତମାନ ଟାଇମ୍ ହେଇ ଆସିଲାଣି 6ଟା, 6:30 ହେଲାଣି। ତାଙ୍କ ଡ୍ୟୁଟି କେବଳ ଦିନରେ, ସକାଳୁ ଆସିବେ, ସନ୍ଧ୍ୟା ପର୍ଯ୍ୟନ୍ତ କପଡ଼ା ଚେକ୍ କରିବେ। ତାପରେ ସନ୍ଧ୍ୟାବେଳକୁ ସେମାନେ ଉପରଓଳି 5ଟା ବେଳକୁ କପଡ଼ା ସରିଲା ପରେ ସେମାନେ ତାଙ୍କ ଘରକୁ ପଳେଇବେ। ଆଉ ସେମାନେ କପଡ଼ା ଦେଖନ୍ତି, କେଉଁଠି ଗଣ୍ଠି ଯିବ, କେଉଁଠି କ'ଣ ଯିବ, ସେମାନେ ଚେକ୍ କରନ୍ତି। ଏଇଭଳି ଭାବରେ ଟାକା ଅଫିସରେ, ଟେକ୍ସଟାଇଲ୍ ମିଲ୍ରେ କାମ ହୁଏ। ଆଉ ତ ମୁଁ ତ ଦେଖେ ଯେଉଁ warping machine, looms machine, PF machine, ସେସବୁ କାମ କ'ଣ ହୁଏ ନା, ସବୁ କାମ ହୋଇ ପ୍ରୋସେସ୍ ହେଇ ଆସିକି ଲୁମ୍ସକୁ ଯାଏ, ଯେଉଁଟା ସଞ୍ଚା ମେସିନ୍ କହନ୍ତି। ସଞ୍ଚା ମେସିନ୍ କପଡ଼ା ବାହାରିଲା ପରେ ଏଠିକି ଆମର ଟାକା ଅଫିସକି ଆସେ। ଏଠି ଚେକିଂ ହେଇକି ଏମିତି ବଣ୍ଡେଲି ବନେଇକି ରଖା ହୁଏ। ତାପରେ ଏଇ କପଡ଼ା ଯାଏ ଆମର ମାର୍କେଟକୁ। ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି।
ଆମ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ତ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।